ପ୍ରବାସୀଙ୍କୁ ନେଇ ବ୍ରହ୍ମପୁର ଆସିଲା ଆଉ ଏକ ଟ୍ରେନ୍। ପ୍ରାୟ 1200 ଲୋକଙ୍କୁ ନେଇ କେରଳରୁ ଏର୍ଣ୍ଣାକୁଲମରୁ ବ୍ରହ୍ମପୁରକୁ ଆସିଛି ସ୍ପେଶାଲ ଟ୍ରେନ୍। ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବା ପରେ ସେମାନଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗତକାଲି ବାହାରିଥିବା ଚାରୋଟି ଟ୍ରେନ୍ ଆଜି ପହଞ୍ଚିବ। ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିବା ଟ୍ରେନ୍ ଆଜି ଅପରାହ୍ନ ପ୍ରାୟ 4ଟାରେ ପହଞ୍ଚିବାର ସମ୍ଭାବନା ଅଛି। ଏଥିରେ ଶ୍ରମିକ, ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକଙ୍କୁ ମିଶାଇ ମୋଟ 1188 ଜଣ ଯାତ୍ରୀ ଅଛନ୍ତି। ସେପଟେ ସୁରତରୁ ମଧ୍ୟ ପ୍ରବାସୀ ଓଡ଼ିଆଙ୍କୁ ନେଇ ଓଡ଼ିଶା ଅଭିମୁଖେ ଗତକାଲି ବାହାରିଛି ଆଉ ତିନୋଟି ଟ୍ରେନ୍। ଗତକାଲି ସକାଳ 10, ଅପରାହ୍ନ 1 ଏବଂ 4ଟାରେ ଛାଡ଼ିଛି ତିନୋଟି ଟ୍ରେନ୍। ପ୍ରତ୍ୟେକ ଟ୍ରେନ୍ରେ ପ୍ରାୟ 1200 ଲୋକ ଅଛନ୍ତି। ପାଖାପାଖି 30 ଘଣ୍ଟାର ଯାତ୍ରା ପରେ ଏହା ମଧ୍ୟ ଆଜି ରାତି ସୁଦ୍ଧା ପହଞ୍ଚିବ।